ସବୁ ଗେଷ୍ଟ ଆମ ଘରୁ ପଳେଇଲେଣି, ଏ ଲାଷ୍ଟ ଗେଷ୍ଟ ବାକି ଅଛନ୍ତି, ଯାହାକୁ ଆମେ ଆଜି ଛାଡ଼ିବା ପାଇଁ ଯାଉଛୁ। ସ୍ପେଶିଆଲ ଗେଷ୍ଟ ନା, ତାଙ୍କୁ ନେଇକି ଆମେ ପୁରା ପର୍ସନାଲ ଛାଡ଼ିକି ଆସିବୁ।
ତ ଏଇଟା ହିଁ ସବୁଠୁ ବଡ଼ ଦୁଃଖ କି ମୋ ପୁଅଠାରୁ ମୋତେ ରେଷ୍ଟ ଦେଉଥିବା ପର୍ସନ୍ ହିଁ ଆଜି ପଳେଇବେ। କ'ଣ କରିବା? ତ ଏବେ ଆମେ ବାହାରିଗଲୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିବାଟା ତ ଏତେ କଷ୍ଟ ନୁହଁ, ବଟ୍ ମୋ ପୁଅକୁ ଧରିକି ମାର୍କେଟିଂ କରିବା, ବାପରେ ବାପ! ଆପଣମାନେ ମୋ ସର୍ଟସରେ ଦେଖିଥିବେ। ତାପରେ ଆମେ ଆସି ପହଞ୍ଚିଗଲୁ ଅନୁଗୁଳର ମା ସପିଂ ମଲ୍ରେ। ଆଉ ଏଇଠି ତା ବଡ଼ ଦାଦା ବି ଦେଖାଗଲେ। ଆକ୍ଚୁଆଲି ମାନେ ଜାଣିପାରୁନାହାନ୍ତି, ମୋର ଏଇଟା ହେଉଛି ଆକ୍ଚୁଆଲି ପ୍ଲାନିଂ। ମୁଁ ଜାଣିକି ଏମିତି ଗୋଟେ ପ୍ଲାନିଂ କରେ ତାକି ସେମାନେ ଆସିଲେ ମୋ ପୁଅକୁ ଧରିବେ ଆଉ ମୁଁ ଟିକେ ମାର୍କେଟିଂ କରିବି। ଆଉ ଦୁଇ ଦୁଇଟା ଦାଦା ଥାଇକି ଲାଭ କ'ଣ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଏଇଠି ମାର୍କେଟିଂ ସରୁ ସରୁ ମୋ ପୁଅ ବି ଶୋଇଗଲାଣି। ତ ଆମେ ଏବେ ବାହାରିଲୁ ମୋ ପୁଅର ମାମୁଁ ଘରକୁ, ମାନେ ଆମ ଘରକୁ ମୁଁ ଯାଉଥିଲି, କାରଣ ତା ପରଦିନ ଥିଲା ଅଷ୍ଟମୀ। ଆମର କେନ୍ଦୁଝରରେ ଘର ବନା ଚାଲିଛି, ତ ବାପା ସେଠି ଅଛନ୍ତି, ତ ଅଷ୍ଟମୀରେ ଜିନିଷ ଆଣିଦେବା ପାଇଁ କେହି ନାହାନ୍ତି। ସେ ଯାହା ବି ହଉ, ବାପ ଘର ପାଖାପାଖି ଶାଶୁଘର ରହିବାର ଫାଇଦା ତ ଏଇଟା। ତାପରେ ଆମେ ଘରେ ପହଞ୍ଚି କ'ଣ ସବୁ କଲୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।